ନମସ୍କାର ସାଙ୍ଗମାନେ, ପୂଜା ଘର ହେଉଛି ଘରର ସବୁଠାରୁ ପବିତ୍ର ଏବଂ ଶାନ୍ତିମୟ ସ୍ଥାନ। ଏହା ଘରର ଧାର୍ମିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଅତ୍ୟନ୍ତ ଜରୁରୀ। ଓଡ଼ିଆ ପରମ୍ପରା ଏବଂ ବାସ୍ତୁ ଅନୁଯାୟୀ ପୂଜା ଘର ଗଠନ ସମୟରେ ନିମ୍ନଲିଖିତ କିଛି ନିୟମ ଓ ପରାମର୍ଶକୁ ମନେ ରଖିବା ଉଚିତ। ନମ୍ବର 1, ପୂଜା ଘରକୁ ସର୍ବଦା ଘରର ଉତ୍ତର ପୂର୍ବ କୋଣ ବା ଈଶାନ୍ୟ କୋଣରେ ରଖିବା ଶ୍ରେଷ୍ଠ। ଏହି ଦିଗ ଶୁଦ୍ଧି, ପବିତ୍ରତା ଏବଂ ଧ୍ୟାନ ପାଇଁ ଉତ୍ତମ ମନାଯାଏ। ନମ୍ବର 2, ଦେବତାଙ୍କର ମୁହଁ। ଦେବତାଙ୍କୁ ସର୍ବଦା ପଶ୍ଚିମ ଦିଗ ମୁହଁ କରି ବସାନ୍ତୁ। ତାହେଲେ ଆପଣ ପୂର୍ବ ଦିଗକୁ ମୁହଁ କରି ବସି ପୂଜା କରିପାରିବେ। ପୂର୍ବ ଦିଗକୁ ମୁହଁ କରି ପୂଜା କରିବା ଅତି ଶୁଭ ଓ ଫଳଦାୟକ ମନାଯାଏ। ନମ୍ବର 3, ସଫାସୁତୁରା ଏବଂ ପବିତ୍ରତା। ପୂଜା ଘର ସଦା ସାଫ ସୁଗନ୍ଧିତ ରଖିବା ଉଚିତ। ଏଠାରେ ଅପବିତ୍ର ବସ୍ତୁ ରଖିବା ଉଚିତ ନୁହେଁ। ନମ୍ବର 4, ପୂଜା ଘରେ ପ୍ରାକୃତିକ ଆଲୋକ ପ୍ରବେଶ କରିବା ଉଚିତ। ଅଧିକ ଅନ୍ଧାର ଅଥବା ଭାରି ଗାଢ଼ ରଙ୍ଗର କଲର ଦେବା ଉଚିତ ନାହିଁ। ନମ୍ବର 5, ଘଣ୍ଟି, ଦୀପ, ଧୂପ ଓ ମନ୍ତ୍ର। ପୂଜା ବେଳେ ଘଣ୍ଟି, ଦୀପ ଜଳାଇବା ଦ୍ୱାରା ଘରର ନେଗେଟିଭ୍ ଉର୍ଜା ଦୂର ହୁଏ ଓ ସକାରାତ୍ମକ ଶକ୍ତି ଆସେ। ନମ୍ବର 6, ଦେବମୂର୍ତ୍ତିକୁ ବୃହତ ରଖିବା ଠାରୁ ଛୋଟ ଏବଂ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରନ୍ତୁ। ଦେବମୂର୍ତ୍ତିର ପଛରେ ତୁଳସୀ ଛବି ବା ଓମ୍ ଚିହ୍ନ ରଖିବା ଅତି ଶୁଭ ମନାଯାଏ।